ଲେବର ରୁମରେ ସର୍ଟ ସର୍କିଟ୍। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ ଲେବର ରୁମରେ ସର୍ଟ ସର୍କିଟ୍ ଯୋଗୁଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଡାକ୍ତରଖାନା କର୍ମଚାରୀମାନେ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁ ଏବଂ ସର୍ଟ ସର୍କିଟ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବାରେ ସଫଳ ହୋଇଥିଲେ। ତେବେ ସର୍ଟ ସର୍କିଟ୍ ବେଳେ ଲେବର ରୁମରେ କୌଣସି ରୋଗୀ ନଥିଲେ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା।
ଆମର ଏଇ ଯେଉଁ ଏସି, ଲେବର ରୁମ୍ର ଯେଉଁ ଏସି, ତାର ଯେଉଁ ପ୍ଲଗ୍ଟା ଲାଗିଛି, ସେଇଟା ସ୍ପାର୍କ କରିକିରି ସେଥିରୁ ଟିକେ ଧୂଆଁ ବାହାରିଲା। ସେ ଧୂଆଁକୁ ଦେଖିକିରି ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାକୁ କାର୍ବନ ଡାଇଅକ୍ସାଇଡ଼ ଆଉ ଯେଉଁ ଆମର ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ପକେଇକି ସାଙ୍ଗେ ସାଙ୍ଗେ ସେମାନେ ସେ ନିଆଁକୁ ଆୟତ୍ତକୁ ନେଇଗଲେ। ଆଉ ନିଆଁକୁ, ନିଆଁ ନୁହଁ ତ ଧୂଆଁ ଯେଉଁଟା ବାହାରିଥିଲା, ସେ ସ୍ପାର୍କଟା ଆଉ କୁଆଡ଼କୁ ମାନେ ଇଭିନ୍ ଆଉ ଜଷ୍ଟ ତାକୁ ଲାଗିକିରି ଯେଉଁ ସିଲିଂ ବି ଅଛି, ସେ ସିଲିଂକି ବି ସେ ମାନେ ଇଏ କରିପାରିଲା ନାହିଁ। ତାମାନେ ସାଙ୍ଗେ ସାଙ୍ଗେ ଆମେ କାର୍ବନ ଡାଇଅକ୍ସାଇଡ଼ ଦେଇକି ତାକୁ ଆମେ ଲିଭେଇ ଦେଇଛୁ।
ଲେବର ରୁମରେ ସର୍ଟ ସର୍କିଟ୍। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ ଲେବର ରୁମରେ ସର୍ଟ ସର୍କିଟ୍ ଯୋଗୁଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଡାକ୍ତରଖାନା କର୍ମଚାରୀମାନେ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁ ଏବଂ ସର୍ଟ ସର୍କିଟ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବାରେ ସଫଳ ହୋଇଥିଲେ। ତେବେ ସର୍ଟ ସର୍କିଟ୍ ବେଳେ ଲେବର ରୁମରେ କୌଣସି ରୋଗୀ ନଥିଲେ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା।
ଆମର ଏଇ ଯେଉଁ ଏସି, ଲେବର ରୁମ୍ର ଯେଉଁ ଏସି, ତାର ଯେଉଁ ପ୍ଲଗ୍ଟା ଲାଗିଛି, ସେଇଟା ସ୍ପାର୍କ କରିକିରି ସେଥିରୁ ଟିକେ ଧୂଆଁ ବାହାରିଲା। ସେ ଧୂଆଁକୁ ଦେଖିକିରି ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାକୁ କାର୍ବନ ଡାଇଅକ୍ସାଇଡ଼ ଆଉ ଯେଉଁ ଆମର ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ପକେଇକି ସାଙ୍ଗେ ସାଙ୍ଗେ ସେମାନେ ସେ ନିଆଁକୁ ଆୟତ୍ତକୁ ନେଇଗଲେ। ଆଉ ନିଆଁକୁ, ନିଆଁ ନୁହଁ ତ ଧୂଆଁ ଯେଉଁଟା ବାହାରିଥିଲା, ସେ ସ୍ପାର୍କଟା ଆଉ କୁଆଡ଼କୁ ମାନେ ଇଭିନ୍ ଆଉ ଜଷ୍ଟ ତାକୁ ଲାଗିକିରି ଯେଉଁ ସିଲିଂ ବି ଅଛି, ସେ ସିଲିଂକି ବି ସେ ମାନେ ଇଏ କରିପାରିଲା ନାହିଁ। ତାମାନେ ସାଙ୍ଗେ ସାଙ୍ଗେ ଆମେ କାର୍ବନ ଡାଇଅକ୍ସାଇଡ଼ ଦେଇକି ତାକୁ ଆମେ ଲିଭେଇ ଦେଇଛୁ।
ଲେବର ରୁମରେ ସର୍ଟ ସର୍କିଟ୍। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ ଲେବର ରୁମରେ ସର୍ଟ ସର୍କିଟ୍ ଯୋଗୁଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଡାକ୍ତରଖାନା କର୍ମଚାରୀମାନେ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁ ଏବଂ ସର୍ଟ ସର୍କିଟ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବାରେ ସଫଳ ହୋଇଥିଲେ। ତେବେ ସର୍ଟ ସର୍କିଟ୍ ବେଳେ ଲେବର ରୁମରେ କୌଣସି ରୋଗୀ ନଥିଲେ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା।
ଆମର ଏଇ ଯେଉଁ ଏସି, ଲେବର ରୁମ୍ର ଯେଉଁ ଏସି, ତାର ଯେଉଁ ପ୍ଲଗ୍ଟା ଲାଗିଛି, ସେଇଟା ସ୍ପାର୍କ କରିକିରି ସେଥିରୁ ଟିକେ ଧୂଆଁ ବାହାରିଲା। ସେ ଧୂଆଁକୁ ଦେଖିକିରି ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାକୁ କାର୍ବନ ଡାଇଅକ୍ସାଇଡ଼ ଆଉ ଯେଉଁ ଆମର ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ପକେଇକି ସାଙ୍ଗେ ସାଙ୍ଗେ ସେମାନେ ସେ ନିଆଁକୁ ଆୟତ୍ତକୁ ନେଇଗଲେ। ଆଉ ନିଆଁକୁ, ନିଆଁ ନୁହଁ ତ ଧୂଆଁ ଯେଉଁଟା ବାହାରିଥିଲା, ସେ ସ୍ପାର୍କଟା ଆଉ କୁଆଡ଼କୁ ମାନେ ଇଭିନ୍ ଆଉ ଜଷ୍ଟ ତାକୁ ଲାଗିକିରି ଯେଉଁ ସିଲିଂ ବି ଅଛି, ସେ ସିଲିଂକି ବି ସେ ମାନେ ଇଏ କରିପାରିଲା ନାହିଁ। ତାମାନେ ସାଙ୍ଗେ ସାଙ୍ଗେ ଆମେ କାର୍ବନ ଡାଇଅକ୍ସାଇଡ଼ ଦେଇକି ତାକୁ ଆମେ ଲିଭେଇ ଦେଇଛୁ।